ଆଜିଠାରୁ ଭାରତ-ଚୀନ ମଧ୍ୟରେ ଆରମ୍ଭ ହେବ ସିଧା ବିମାନ ସେବା। କୋଲକାତାରୁ ଉଡ଼ାଣ ଆରମ୍ଭ କରି ଗୁଆଙ୍ଗଝୋଉ ଯିବ ଇଣ୍ଡିଗୋ ବିମାନ। ନଭେମ୍ବର 10 ତାରିଖରୁ ଦିଲ୍ଲୀ ଗୁଆଙ୍ଗଝୋଉ ମଧ୍ୟରେ ପୁଣି ଉଡ଼ାଣ ଆରମ୍ଭ ହେବ। ନଭେମ୍ବର 9 ତାରିଖରୁ ସାଂଘାଇ ନୂଆଦିଲ୍ଲୀ ମଧ୍ୟରେ ବିମାନ ସେବା ହେବ। ଚୀନ୍ ଏୟାରଲାଇନ୍ସ ଚାଇନା ଇଷ୍ଟର୍ଣ୍ଣ ଆରମ୍ଭ କରିବ ଏହି ବିମାନ ସେବା। ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ସମ୍ପର୍କରେ ସହମତି ପ୍ରକାଶ ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯିବା ପରେ ଇଣ୍ଡିଗୋ ଏନେଇ ସୂଚନା ଦେଇଥିଲା। ବନ୍ଦ ରହିଥିବା ବିମାନ ସେବାକୁ ପୁନଃ ପ୍ରଚଳନ କରିବା ସଂକ୍ରାନ୍ତରେ ଦୁଇ ଦେଶ ମଧ୍ୟରେ ବୈଷୟିକ କଥାବାର୍ତ୍ତା ଚାଲୁ ରହିଥିଲା। ଗଲୱାନ ସଂଘର୍ଷ ପରେ କୋଭିଡ ସମସ୍ୟା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଥିଲା। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ନୂଆଦିଲ୍ଲୀ ଗସ୍ତ ପରେ ଗତ ମାସରେ ସିଧାସଳଖ ଉଡ଼ାଣ ପୁନଃ ଆରମ୍ଭ କରିବାର ପ୍ରଥମ ଘୋଷଣା କରାଯାଇଥିଲା। ଗତ ବର୍ଷଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଉନ୍ନତି ହେଉଛି। 2024 ଶେଷ ସୁଦ୍ଧା ଡେପସାଙ୍ଗ ଏବଂ ଡେମଚୋକରେ ଏଲ୍ଏସିରେ ସୈନ୍ୟଙ୍କୁ ହଟାଇବା ଏବଂ ବିଶ୍ୱାସ ପଦକ୍ଷେପ କାର୍ଯ୍ୟକାରୀ କରିବା ସମ୍ପର୍କକୁ ସ୍ଥିର କରିଛି। ଏଥିରେ ଉଚ୍ଚସ୍ତରୀୟ କୂଟନୈତିକ ଏବଂ ସାମରିକ ଆଲୋଚନା, ଟ୍ରାକ୍ ଟୁ ଆଲୋଚନା ଏବଂ କିଛି ବାଣିଜ୍ୟ କଟକଣାକୁ କୋହଳ କରିବା ଅନ୍ତର୍ଭୁକ୍ତ। ଭାରତ ଏବଂ ଚୀନ ମଧ୍ୟରେ ଆଦାନ ପ୍ରଦାନକୁ ସ୍ୱାଭାବିକ କରିବା ଦିଗରେ ସିଧାସଳଖ ବିମାନ ଚଳାଚଳ ପୁନଃ ଆରମ୍ଭ ଏକ ପ୍ରମୁଖ ପଦକ୍ଷେପ। ଏହା ବାଣିଜ୍ୟ ଯାତ୍ରା ମଧ୍ୟରେ ସମ୍ପର୍କକୁ ସୁଗମ କରିବାରେ ସାହାଯ୍ୟ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।